ବାଲେଶ୍ୱର ଜିଲ୍ଲା ସୋରଓ ପୌର ପରିଷଦ ଅନ୍ତର୍ଗତ ବାପୁନଗରରେ ଲଘୁଚାପ ଜନିତ ବର୍ଷାରେ ବନ୍ୟା ପାଣି ପଶି 10ଟି କଚ୍ଚା ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଫଳରେ ଲୋକମାନେ ଦୟନୀୟ ଅବସ୍ଥାରେ ରାସ୍ତାରେ ଏବଂ ବାରଣ୍ଡାରେ ଆଶ୍ରୟ ନେଉଥିବା ଦେଖାଯାଇଛି। ରାତିସାରା ଅନିଦ୍ରା ରହିବା ସହିତ ଭୋକ ଉପାସରେ ପଡ଼ି ରହିଛନ୍ତି ସେମାନେ। ଉତ୍ତରେଶ୍ୱର ନିକଟରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ପାଣି ନିଷ୍କାସନ ହୋଇପାରୁନି। ଏହି ବାପୁନଗରରେ ଥିବା ହରିହର ମହାନ୍ତି, ରେବତୀ ପାତ୍ର, ଶଙ୍କର ରାଓ, ରଞ୍ଜିତ ନାୟକ, ମନୁ ବୈଦ, ସୁଭଦ୍ରା ମହାରଣା, ରଞ୍ଜିତ ମହାରଣା ପ୍ରମୁଖଙ୍କ ଘରେ ବନ୍ୟା ପାଣି ପଶିଯିବାରୁ ଘରର ଜିନିଷପତ୍ର ଭାସୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସୋର ଉତ୍ତରେଶ୍ୱର ବଜାରରେ ବରଫ କଳ ଛକଠାରୁ ବଡ଼ଖୁରୀ ଛକ ପର୍ଯ୍ୟନ୍ତ ଆଣ୍ଠୁଏ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି। ଫଳରେ ରାସ୍ତା କଡ଼ରେ ଥିବା ଦୋକାନମାନଙ୍କରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖାଯାଉଛି। ଏହି ରାସ୍ତାଟି ମୁଖ୍ୟ ରାସ୍ତା ହୋଇଥିବାରୁ ଲୋକମାନଙ୍କର ଯାତାୟାତରେ ବାଧା ସୃଷ୍ଟି ହେଉଛି। ଉତ୍ତରେଶ୍ୱରରେ ଥିବା ପରିବା ବଜାର, ମାଛ ବଜାର, ତେଜରାତି ଦୋକାନ, ସିମେଣ୍ଟ ଦୋକାନ ଏବଂ ଅନ୍ୟ ଦୋକାନମାନଙ୍କରେ ପାଣି ବୁଡ଼ି ରହିଥିବାରୁ ଲୋକମାନେ କିଛି କିଣାକିଣି କରିନପାରି ଫେରିଯାଉଛନ୍ତି।
କ'ଣ ଆପଣ ପରିଚୟ ଟିକେ ଦେଲେ?
ଆମ ପରିଚୟ ପ୍ରିୟା ଦାସ। ଏଇଟା ଆମର ଘର। ଛୋଟିଆ ଛୁଆକୁ ଦେଖନ୍ତୁ, ପାଣି ପଶିଯାଇଛି, ଚୁଲିର ପାଣି ପଶିଯାଇଛି, କାନ୍ଥ ସବୁ ଭାଙ୍ଗି ଯାଇଛି। ରହିବା ନାଗି ଖାଇବା ନାଗି କିଛି ବି ସୁବିଧା ନାହିଁ ସେମିତି। ଆଉ ପ୍ରଶାସନ ତ କିଛି ସୁବିଧା ଆମକୁ ଦେଉନାହାନ୍ତି। ରହିବା ନାଗି ବି କିଛି ଘର ଦ୍ୱାର କି ବ୍ୟବସ୍ଥା କରୁନାହାନ୍ତି, ଉଞ୍ଚା ଜାଗାକୁ ଯିବା ନାଗି ବି କିଛି ବ୍ୟବସ୍ଥା କରୁନାହାନ୍ତି। ସେଥିପାଇଁ ତାଙ୍କୁ ଗୋଟେ ଅନୁରୋଧ ଯେ ଖାଇବା ପିଇବା ବ୍ୟବସ୍ଥା କିଛି କରିଦେବେ, କିଛି ଉଞ୍ଚା ଜାଗା ପାଇଁ ଆମକୁ ସହାୟତା କରିବେ। ଲୁଗାପଟା କିଛି ନାହିଁନି, ଇନ୍ଦିରାବାସ ବି ଦେଉନାହାନ୍ତି ଏ ଜାଗା ଉପରେ।
କାଲି କେତେବେଳେ ପାଣି ପଶିଲା ଆପଣଙ୍କ?
କାଲି ସକାଳ ପାଖରୁ ମେଘ ହେଇକି ପାଣି ପଶିଲାଣି, କିନ୍ତୁ ଘର ଭିତରେ ପୁରା ରାତି ସନ୍ଧ୍ୟା 6ଟା ଖଣ୍ଡ 7ଟା ଖଣ୍ଡ ବେଳେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଗଲା। ଦେଖୁନାହାନ୍ତି ଆପଣ, ପୁରା ପାଣି ଭର୍ତ୍ତି ହେଇଯାଇଛି। ତେଣୁକରି ଆମେ କୁଆଡ଼େ ଯାଇପାରୁନୁ କି ବାହାରି ପାରୁନୁ। ଘର ପୁରା ଭୁଷୁଡ଼ି ହେଇଛି। ଆଉ ପାଣିରେ ଏଇ ଛୋଟ ଛୁଆକୁ ଧରିକି ଆମେ ଏମିତିଆ ରହିଛୁ, ଆଉ କ'ଣ କରିବୁ? ଉଞ୍ଚା ଜାଗା ବି ନାହିଁ ଯେ ବସିମୁ, ଖଟ ଫଟ ବି ନାହିଁନି ତା ଦେହରେ ଯେ ଶୋଇବୁ କି ଛୁଆଙ୍କୁ ଶୋଇବୁ। ରାତି ସାରା ହେଇଗଲା ଏମିତିଆ ଧରିକି ଠିଆ ହେବା, ବୁଲିବା ଏଇ ପାଣିରେ। ଏଇଭଳିଆ ବ୍ୟବସ୍ଥା କରୁଛନ୍ତି। ଆପଣ ଟିକେ ଇଏ କରିକି ଡ୍ରେନ୍ ଗୁଡ଼ାକୁ ଟିକେ ସଫା କରିଦିଅନ୍ତୁ, ଆମକୁ ଟିକେ ଉଞ୍ଚା ଜାଗା ଦିଅନ୍ତୁ ରହିବା ନାଗି, କିଛି ବ୍ୟବସାୟ କରିଦିଅନ୍ତୁ କି କିଛି ଦିଅନ୍ତୁ ଖାଇବା ପିଇବା ପାଇଁ। ଛୋଟ ଛୋଟ ଛୁଆ ସବୁ ହଇରାଣ ହେଉଛନ୍ତି ବଡ଼।
କ'ଣ ଆପଣ ପରିଚୟ କହିଲେ?
ମୋ ନାଁ ସୁଭଦ୍ରା ମହାରଣା, ମୁଁ ଏଠିକାର ବାସିନ୍ଦା। ଆଉ ଏଇଭଳି ଆଜିକି 10 ବର୍ଷ ହେଲାଣି ପାଣିରେ ଆମେ ଭାସୁଛେ। ଗଭର୍ଣ୍ଣମେଣ୍ଟ କୌଣସି ସୁବିଧା ଆମ ପାଇଁ ଦେଉନାହିଁ। ତ କାଲି ସନ୍ଧ୍ୟା 6ଟା ପାଖରୁ ପାଣି ପଶି ଆମ ଘର ଦ୍ୱାର ସବୁ ଭାସିଗଲାଣି, ଭାଙ୍ଗିଗଲାଣି। ଆମ ପିଲା ଛୁଆ ଖାଇନେ, ଉପାସରେ ପଡ଼ିଛେ। ତ ଆମ ପାଇଁ କୌଣସି ସୁବିଧା ନାହିଁ। ଏଠି ଯେଉଁ ଏଇ ସଚେତନ ଚାଲିଛି, ଯେଉଁ କୌଣସି ରୋଗ, କରୋନା ବା ଥଣ୍ଡା ଜ୍ୱର ଶ୍ୱାସ ହୁଏ, ଆମ ପାଇଁ ଦାୟୀ କିଏ ହେବ? ଜଣକାର ପରିବାରରେ ଯଦି 8 ଜଣ 10 ଜଣ ଥାଆନ୍ତି, 7ଟା ପରିବାର 40 ପରେ ହେବେ। ତ ଏଇ ଅନୁରୋଧ ଗଭର୍ଣ୍ଣମେଣ୍ଟକୁ କରାହେଉଛି, ସରକାରକୁ ଆମେ ମାଗୁଛେ ଯେଉଁ ଆମ ପାଇଁ କୌଣସି ସଚେତନ ଦିଆଯାଉ, ସୁବିଧା ଦିଆଯାଉ।